ବାଲୁଗାଁରେ ଚୋରଙ୍କ ଆତଙ୍କ ରାଜ। ଗୋଟିଏ ଦିନରେ ଦୁଇ ଦୁଇଟି ସିରିଜ ଚୋରି। ଗତକାଲି ରାତିରେ ବାଲୁଗାଁ ବଜାରରୁ ସିରିଜ ଚୋରି। ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ ନଗଦ 23,000 ଟଙ୍କା। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ରୋଡରେ ଥିବା ସୂର୍ଯ୍ୟନଗର ସ୍ଥିତ ଅଚ୍ୟୁତାନନ୍ଦ ସାହୁଙ୍କ ତିନି ମହଲା ଘର ଭଡ଼ାରେ ରହୁଥିବା ମାନସ ପାତ୍ରଙ୍କ ତଳ ମହଲାରୁ ପ୍ରାୟ 8 ଲକ୍ଷରୁ ଅଧିକ ସୁନା ଓ ରୂପା ଅଳଙ୍କାର ସହିତ 18,000 ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘର ମାଲିକ ଅଚ୍ୟୁତାନନ୍ଦ ସାହୁଙ୍କ ଉପର ଘରୁ କିଛି ଅଳଙ୍କାର ସହିତ 5,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରେ କିଏ ନଥିବାର ସୁଯୋଗ ନେଇ ଘରର ଗ୍ରିଲ୍ ସହିତ ଦୁଇ ଦୁଇଟି କବାଟରେ ତାଲା ଭାଙ୍ଗି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ମାନସ ପାତ୍ର କାଲି ଘରେ ଅନୁପସ୍ଥିତ ଥିବା ବେଳେ ଘର ମାଲିକ ରାତି 11 ଘଟିକା ପରେ ଗ୍ରିଲରେ ତାଲା ପକାଇ ସେ ମଧ୍ୟ ଅନ୍ୟତ୍ର ଚାଲି ଯାଇଥିଲେ। ଘରେ କିଏ ନଥିବାର ସୁଯୋଗ ନେଇ ଗତ ରାତିରେ ଚୋରମାନେ କଳାକନା ବୁଲାଇଛନ୍ତି ଏହି ତିନି ମହଲା ଘରୁ, ଆଉ ଚୋରି କରି ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ବହୁ କମ୍ ଦିନ ବ୍ୟବଧାନରେ ଦୁଇ ଦୁଇଟି ଚୋରି ଘଟଣା ଘଟିବା ପରେ ଦିନ ଦୁଇ ପରେ ବାଲୁଗାଁ ବଜାରରୁ ଦୁଇ ଦୁଇଟା ମୋଟର ସାଇକେଲ ଚୋରି ହେବାର ବାଲୁଗାଁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଦୁର୍ବୃତ୍ତଙ୍କର ଟେର୍ ପାଉନାହିଁ। ଦୁର୍ବୃତ୍ତମାନେ ପୋଲିସ ଆଖିରେ ଧୂଳି ଦେଇ ଗୋଟାକ ପରେ ଗୋଟେ ଘଟଣା ଘଟାଇବାରେ ସକ୍ଷମ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ଭୟଭୀତ ଥିବାବେଳେ ଡକାୟତମାନଙ୍କ ଉପରେ ପୋଲିସର ନଜର ଓ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜନସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।